ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଭୋଳାନାଥ ବାବାଙ୍କର ମୁଁ ଅତି ପ୍ରିୟ ଆକର୍ଷଣ ମୂର୍ତ୍ତି ଆତ୍ମା। ବାବା, ଆପଣ ପ୍ରକୃତରେ ଭୋଳାନାଥ। ଆପଣ କେତେ ସରଳ, ଆପଣଙ୍କର ମନୋବୃତ୍ତି କେତେ ମଙ୍ଗଳମୟ, ଆପଣଙ୍କ ହୃଦୟ କେତେ ସ୍ୱଚ୍ଛ, ଆପଣଙ୍କର ମନ ଏବଂ ଆପଣଙ୍କର କର୍ତ୍ତବ୍ୟ ଉଭୟରେ କେତେ ସତ୍ୟତା ଅଛି, କେତେ ସ୍ୱଚ୍ଛତା ଅଛି, କେତେ ମଧୁରତା ଅଛି। ଆପଣ କେତେ ଆମକୁ ଭଲ ପାଆନ୍ତି ବାବା। ଆମେ ଯେତେ ବି ଦୋଷ ତ୍ରୁଟି କରିଥିଲେ ବି ଆପଣଙ୍କ ହୃଦୟ ଦୟାର ସାଗର ବାବା। ଆପଣ ସବୁକିଛି ଗ୍ଲାନିକୁ ଭୁଲି, ଆମ ଦ୍ୱାରା ହୋଇଥିବା ସବୁକିଛି ଅପମାନକୁ ଭୁଲି ଆପଣ କେତେ ଦୂର ପରମଧାମରୁ ଆସିଛନ୍ତି ଆମକୁ କୋଳେଇ ନେବା ପାଇଁ, ଆମକୁ ହୃଦୟରେ ବସେଇ ଦେବା ପାଇଁ। ଆଉ ବାବା, ଆପଣ ବି ଆମକୁ ହୃଦୟରେ ବସେଇ ଦେଇଛନ୍ତି। କେତେ ମିଠା ମିଠା କଥା କହୁଛନ୍ତି, ଆମର ସବୁ ଲୁହକୁ ଆପଣ ପୋଛି ଦେଇଛନ୍ତି। ଆମେ ତ ବୁଲୁଥିଲୁ ଏଣେ ତେଣେ କଣ୍ଟାର ଜଙ୍ଗଲ ଭିତରେ ବାଟବଣା ହୋଇ। ଆପଣ ଆସିଲେ, ଆମ ଆଙ୍ଗୁଳି ଧରିଲେ, ଆଉ ଏବେ ଆପଣ ଆମକୁ କେତେ ସହଜ ମାର୍ଗରେ ସଦ୍ଗତି ଆଡ଼କୁ ନେଇଯାଉଛନ୍ତି ବାବା। ଆପଣ ସତରେ ପ୍ରେମର ସାଗର ଭୋଳାନାଥ ବାବା।
ଆମେ ତ ବାବା ଅଜ୍ଞାନ ନିଦ୍ରାରେ ଶୋଇଯାଇଥିଲୁ, ମାୟାକୁ ଭାବୁଥିଲୁ ଏହା ହିଁ ସ୍ୱର୍ଗ। ବିଜ୍ଞାନର ଆଡ଼ମ୍ବରକୁ ଭାବୁଥିଲୁ ଏହା ହିଁ ସ୍ୱର୍ଗ। ପଦ ମର୍ଯ୍ୟାଦା, ଧନ ସମ୍ପତ୍ତି, ବାହ୍ୟ ଚାକଚକ୍ୟ, ଗାଡ଼ି ଘୋଡ଼ା ଘର, ଆମେ ଭାବୁଥିଲୁ ଏହା ହିଁ ସଭ୍ୟତା, ଏହା ହିଁ ଜୀବନରେ ସଫଳତା। କେତେ ଅଜ୍ଞାନ ତମସାରେ ଥିଲୁ, କିନ୍ତୁ ଆପଣ ତ ପ୍ରକାଶର ସ୍ୱରୂପ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି। ଆପଣ ଆସିଲେ, ଆମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ଆମର ଅନ୍ତଃପ୍ରଦେଶ, ହୃଦୟ ରାଜ୍ୟ ଏକଦମ ଆଲୋକିତ ହୋଇଗଲା, ଏକଦମ ପ୍ରକାଶରେ ଝଲମଲ ହୋଇଗଲା। ଆମେ ଜାଣିପାରିଲୁ କେଉଁଟି କଣ୍ଟକିତ ରାସ୍ତା, କେଉଁଟି ପୁଷ୍ପ ସୁଶୋଭିତ ରାସ୍ତା। ବାବା, ଆପଣ ତ ପବିତ୍ରତାର ସାଗର ଅଟନ୍ତି। କେତେ ଭୋଳା ବାବା, କେତେ ଭଲ ବାବା। ମୁଁ ବି ଆପଣଙ୍କର ସନ୍ତାନ, ଭୋଳାନାଥ ବାବାଙ୍କର ଭୋଳା ପିଲା। ବାସ୍, ଏବେ ମୁଁ ଆପଣଙ୍କ ପାଖକୁ ଯାଉଛି। ଆପଣଙ୍କର ହୃଦୟ ସାଗର ଭିତରେ ତଲ୍ଲୀନ ହେବା ପାଇଁ ପହଞ୍ଚି ଯାଇଛି ଆପଣଙ୍କ ପାଖରେ। ମୁଁ ଜ୍ୟୋତିବିନ୍ଦୁ ଚେତନାର ଆତ୍ମାଟିଏ, ବାସ୍ ଆପଣଙ୍କ ପାଖରେ। ମୋର ସମଗ୍ର ଚେତନା ଭିତରେ ଆପଣଙ୍କର ଅତିମାନସ ଚେତନା ପ୍ରବେଶ କରୁଛି, ସମାହିତ ହୋଇଯାଉଛି। ମୋ ମଧ୍ୟରେ ବି ଭୋଳା ଭାବର ସମସ୍ତ ଚେତନା ସଞ୍ଚିତ ହୋଇଯାଉଛି। ମୋର ସ୍ୱଭାବ ଏକଦମ ସରଳ ହୋଇଯାଇଛି। ମୋର ମନୋବୃତ୍ତି ଏକଦମ କଲ୍ୟାଣକାରୀ ହୋଇଯାଇଛି। କୌଣସି ଆବିଳତା ନାହିଁ ଆଉ ମୋ ହୃଦୟରେ, କୌଣସି ବିକାରର ଆବର୍ଜନା ନାହିଁ ଆଉ ମୋ ସଂସ୍କାରରେ। ମୁଁ ସ୍ୱଚ୍ଛତା ସମ୍ପନ୍ନ ଆତ୍ମା ହୋଇଯାଇଛି। ମୋର ମନ, ମୋର କର୍ମ ସତ୍ୟତା ଏବଂ ସ୍ୱଚ୍ଛତାରେ ଭରପୁର ହୋଇଯାଉଛି। କେତେ ଦିବ୍ୟତା ମୋ ଭିତରେ ଭରିଯାଇଛି। ମୁଁ ତ ଦେବାତ୍ମା ହୋଇଯାଇଛି, ଏକଦମ ଆକର୍ଷଣୀୟ ମୂର୍ତ୍ତିଟିଏ ହୋଇଯାଇଛି। ଯିଏ ବି ମୋର ଚେହେରାକୁ ଦେଖୁଛି, ଯିଏ ବି ମୋର ନୟନକୁ ଦେଖୁଛି, ଯିଏ ବି ମୋର ମୁଖମଣ୍ଡଳକୁ ଦେଖୁଛି, ସେ ଏକ ଅବ୍ୟକ୍ତ ଆତ୍ମିକ ଆକର୍ଷଣରେ ମୋ ଆଡ଼କୁ ଆକର୍ଷିତ ହୋଇଯାଉଛି ଏବଂ ମୋ ମଧ୍ୟରେ ସେହି ପରମ ପିତା ପରମେଶ୍ୱର ପରମ ସତ୍ତାକୁ ଅନୁଭବ କରୁଛି। ମୋ ଭୋଳା ପିଲା ଅଟେ, ମୋ ଠାରୁ ସମଗ୍ର ବାୟୁମଣ୍ଡଳକୁ ଶାନ୍ତିର କିରଣ ବିଚ୍ଛୁରିତ ହେଉଛି। ଯେଉଁ ଗୃହରେ ମୁଁ ବାସ କରୁଛି, ସେଇ ଗୃହର ସମସ୍ତ କୋଠରୀର ବାୟୁମଣ୍ଡଳରେ ଶାନ୍ତିର ପ୍ରକମ୍ପନ ଭରପୁର ହୋଇଯାଉଛି। ଯେଉଁ ଗ୍ରାମ, ଯେଉଁ ଅଞ୍ଚଳ ବା ଯେଉଁ ସହରରେ ମୁଁ ନିବାସ କରୁଛି, ସମଗ୍ର ଅଞ୍ଚଳ ଶାନ୍ତିରେ ଭରପୁର ହୋଇଯାଇଛି। ଶାନ୍ତିର ଚେତନା ଆହୁରି ପ୍ରସାରିତ ହୋଇଯାଉଛି ସମଗ୍ର ରାଜ୍ୟକୁ, ସମଗ୍ର ଦେଶକୁ ଏବଂ ସମଗ୍ର ଜଗତକୁ ସମସ୍ତେ ସୁଖରେ ରହିବାର ମୁଁ ଅନୁଭବ କରୁଛି। ସମସ୍ତେ ରୋଗମୁକ୍ତ, କର୍ମ ଭୋଗମୁକ୍ତ ହୋଇଯାଉଥିବାର ଅନୁଭବ କରୁଛି। ସମସ୍ତଙ୍କର ଆଚରଣ ଭଦ୍ର ହୋଇଯାଇଛି। ସମସ୍ତେ ପାପମୁକ୍ତ ହୋଇଯାଇଛନ୍ତି। ମୋ ସମ୍ମୁଖରେ ସ୍ୱର୍ଗ ସତ୍ୟଯୁଗ ଅବତରିତ ହୋଇଛି। ମୋର ଭୋଳାନାଥ ଭୋଳାପଣିଆ ବାବାଙ୍କୁ ମୋ ଆଡ଼କୁ ଆକର୍ଷଣ କରି ଆଣୁଛି। ବାପ ଦାଦା ମୋର ଭଲ ପାଇବାର ରଜ୍ଜୁରେ ବାନ୍ଧି ହୋଇ ମୋ ପାଖରେ ଏବେ। ବାପ ଦାଦାଙ୍କର ବରଦାନୀ ହସ୍ତ ମୋ ଉପରେ ବରଦାନ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ନିଜର ସରଳ ସ୍ୱଭାବ ଏବଂ ଶୁଭ ଭାବ ମନୋବୃତ୍ତି ଦ୍ୱାରା ଭୋଳାନାଥ ବାବାଙ୍କର ସ୍ନେହର ଅନୁଭବ କରୁଥିବା ଆକର୍ଷଣ ମୂର୍ତ୍ତି ଭାବ। ମୋ ଆକର୍ଷଣର ମୂର୍ତ୍ତିଟିଏ ମୋର ଚେହେରା, ମୋର ଚାଲିଚଳନ ଦ୍ୱାରା ଆପେ ଆପେ ଗୁଣ ଏବଂ ଶକ୍ତିର ଉପହାର ସମସ୍ତଙ୍କୁ ବାଣ୍ଟି ହୋଇଯାଉଛି। ମୋଠାରୁ ସବୁଆଡ଼େ ଶୁଭ ଭାବନା, ଶୁଭ କାମନାର ପ୍ରକମ୍ପନ ବିଚରିତ ହେଉଛି। ଓମ୍ ଶାନ୍ତି।